ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଜାମଗାଁ ଗ୍ରାମ ପଞ୍ଚାୟତ ଜାମଗାଁ ଗ୍ରାମର ଏକ ବହୁଳ ଜନସଂଖ୍ୟା ଗ୍ରାମ ଅଟେ। ପ୍ରାୟ ପାଞ୍ଚଟି ବନ୍ଧ ରହିଥିବା ବେଳେ ପ୍ରାୟ ଅନେକ ବନ୍ଧ ଗାଧୋଇବା ଅନୁପଯୋଗୀ ହୋଇପଡ଼ିଛି। ତେବେ ଲୋକମାନେ ଗାଧୋଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କହିବାକୁ ଗଲେ ଗୋଟିଏ ବନ୍ଧ ଗାଧୋଇବା ଉପଯୋଗୀ ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ ନା ରହିଛି ପାଚେରୀ, ନା ରହିଛି ଗାଧୋଇବା ପାଇଁ ସୁବିଧା। ଗ୍ରାମବାସୀଙ୍କ ଅସୁବିଧା କହିଲେ ନ ସରେ। ଗାଧୋଇବା ପାଇଁ ପାଣି ଟୋପେ ଥିବା ବେଳେ ଉକ୍ତ ଡୁବୁରି ବନ୍ଧ ଏକ ପ୍ରକାର ହୋଇପଡ଼ିଛି ଶୋଚନୀୟ। ତେଣୁ ଆଜି ଜାମଗାଁ ଗ୍ରାମବାସୀମାନେ ଡୁବୁରିଠାରେ ଦୁଇଟି ପାଚେରୀ ନିର୍ମାଣ ପାଇଁ ସରକାର ତଥା ମାନ୍ୟବର ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ ଅନୁରୋଧ କରିଛନ୍ତି। ଲୋକମାନଙ୍କ ସରକାରରେ ଯଦି ଲୋକମାନଙ୍କ ଅସୁବିଧା ହୁଏ, ତେବେ ବିକାଶର ଯଥାର୍ଥ କିଛି ରହିବ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। କିଛିଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ ମହିଳାମାନଙ୍କ ସହିତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଲୋକମାନଙ୍କ ସରକାରରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ଦ୍ଦଶା ଅତ୍ୟନ୍ତ ଦୁଃଖିତ ବୋଲି ସାଧାରଣ ଲୋକମାନେ ତଥା ଗ୍ରାମବାସୀମାନେ କହିଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାଗଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଯେଉଁଭଳି ଭାବରେ ହେଉଛନ୍ତି, ତାହା ଅନେକାଂଶରେ ଦୂର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ତେବେ ଦେଖାଯାଉ ଏ ଖବର ସାମ୍ନାକୁ ଆସିବା ପରେ କେତେ ତତ୍ପର ସରକାର ବାହାଦୁର, ତାହା ତ ସମୟ କହିବ। Bureau report, Republic Odisha 24 news.